ପୂଜା ଆସିକି ପହଞ୍ଚିଗଲାଣି, କିନ୍ତୁ ଡେକୋରେସନ୍
ଦେଖନ୍ତୁ, ଆମର ଫଳ ଆସିଛି, ଡ୍ରାଗନ୍ ଫ୍ରୁଟ୍, ଯାହାକି
ପୂଜା ଆସିକି ପହଞ୍ଚିଗଲାଣି, କିନ୍ତୁ ଡେକୋରେସନ୍ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରିଲାନି।
ଆମର ଆଜି ସନ୍ଧ୍ୟା ସୁଦ୍ଧା କ୍ଲିୟର କରି ଦେଇଦେବୁ।
ପୂଜା ତାହେଲେ କେତେବେଳେ ହବ? ପୂଜା କେତେବେଳେ ଟାଇମ୍ରେ ହବ? ତମେ ଯଦି ଆମକୁ ଟାଇମ୍ ଦେଇଥିଲ ଦିନ 2ଟା ଭିତରେ ସାରିବା ପାଇଁ, ଆସିକି 5ଟା ହେଲାଣି।
ମେଘ ପାଗ କଥା, ମେଘ ହେଲା ଯୋଗୁରୁ ଆମର ଟିକେ କାମ ବିଳମ୍ବିତ ହେଲା।
ଆସନ୍ତାକାଲି ପୂଜା। ପୂଜା ପାଇଁ ଆମର ଫୁଲ୍ ପ୍ରିପାରେସନ୍ ସରିଯାଇଛି। ଆଉ ଭିତର ତ ଦେଖୁଛନ୍ତି, ଏମିତି ଡେକୋରେସନ୍ ହେଇଛି। ଆଉ ବାହିର କାମଟା ଚାଲିଛି। ଫୁଲ୍ ଦମରେ ଆମର ମିସ୍ତ୍ରୀ ମାନେ ଲାଗିଛନ୍ତି। ଦେଖନ୍ତୁ, ଆମର ଗୋଟେ ଚିହ୍ନା ମିସ୍ତ୍ରୀ ଆସିଛି, ଛୋଟ ମିସ୍ତ୍ରୀ।
ପ୍ରିପାରେସନ୍ ଚାଲିଛି।
ଆଉ ଭଲ ହବ ବୋଲି ଭାବୁଛନ୍ତି?
ହଁ, ନିହାତି ଭାବରେ, ଯେହେତୁ ମୋ ବାପା ତିଆରି କରୁଛନ୍ତି ନା, ତ ଅବଭିୟସଲି ଭଲ ହବ।
ଗଣେଶ ପୂଜା ପାଇଁ ସପିଂ କରିବା ପାଇଁ ଆସିଛୁ। ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ସପିଂ ଚାଲିଛି। ବହୁତ ସାରା ଡ୍ରେସ୍, ମାନେ ଭଲ କ୍ୱାଲିଟିର ମାଲ ଏଠି ଆମେ ପାଇପାରୁ। ଏଇ ପ୍ୟାଣ୍ଟଟା ଚୁଜ୍ କରିଛୁ। ଆଉ ତ ସେମିତି କିଛି ନାହିଁ, ଏଇଟା ହିଁ ମୋତେ ବେଟର୍ ଲାଗିଲା। ଏଇଟା ନେଉଛି, ଦେଖିବା ଖାଲି ପିନ୍ଧିଲା ପରେ କେମିତି ଦେଖାଯାଉଛି।
ଏଇ ଦେଖନ୍ତୁ ସାର୍ଟ କଲେକ୍ସନ୍। ତ ୟା ଭିତରେ ଆମେ ଗୋଟିକୁ ହିଁ ଚୁଜ୍ କରିବା, ଦେଖିବା କେଉଁଟା ବେଟର୍ ଲାଗୁଛି, ତା ଭିତରେ ଗୋଟେ ଚୁଜ୍ କରିକି ନେବା।
ଦେଖନ୍ତୁ, ମୁଁ ଚଏସ୍ କରିବା ପାଇଁ ମୁନା ବାବୁଙ୍କୁ ଆଣିଛି, ବଟ୍ ସିଏ ମୋତେ କହୁଛନ୍ତି ତମେ ଚଏସ୍ କର। ସେ ଗୋଟେ ଆଗରୁ ଗୋଟେ ଗାର୍ମେଣ୍ଟରେ ରହୁଥିଲେ, ବଟ୍ ଗାର୍ମେଣ୍ଟ ପିଲା ହେଇକି ବି ସେ ଚୁଜ୍ କରିବା ପାଇଁ ନାରାଜ ହେଉଛନ୍ତି।
ଏ ଦେଖନ୍ତୁ, ମୋ ଭାଇକୁ ଗୋଟେ ଏଇଟା ଟିକେ ଚଏସ୍ ହେଇଛି, ଟ୍ରାଏ କରୁଛନ୍ତି, ଦେଖିବା ସୁଇଟେବୁଲ୍ ଲାଗୁଛି କି ନାହିଁ, ତାପରେ ସିଲେକ୍ଟ ହେବ।
ଡ୍ରେସ୍ ଉପରେ ପିନ୍ଧିଲା ବେଳକୁ ଟିକେ ଟାଇଟ୍ ଜଣାପଡ଼ୁଛି। ଖାଇ ପିଇକି ମୋଟା ହେଇଗଲେଣି ନା। ବହୁତ ଦିନ ପରେ ନନାଙ୍କ ସହିତ ଆମର ଦେଖା ହେଇଛି। ନନା, କ'ଣ କହୁଛନ୍ତି, ଏ ସେଣ୍ଟଟା ଭଲ ହବ ନା?
ସେଣ୍ଟଟା ପାଖାପାଖି ଚଳିବ, ଆଉ ଟିକେ ବି ଭଲ ହେଇଥାନ୍ତା, ଚଳିବ। କିନ୍ତୁ କାଲି ଗଣେଶ ପୂଜା ପାଇଁ ହାଇଲାଇଟ୍ କରିବ ଏ ସେଣ୍ଟ।
ଫାଷ୍ଟ ସେଣ୍ଟଟା ମାରିଦେଇକି ଏଇଟା ଖାଲି ବସ୍ ବସେଇଦେବୁ ଆଉ ଦେଖିବୁ ତାପରେ ତା
ବାନ୍ତି ହବ।
ରହିପାରିବୁ ନାହିଁ ଆରେ।
ବଡି ସ୍ପ୍ରେ ଗୋଟେ ଅଲଗା ସୁଇଟ୍ ସେଗୁଡ଼ା ସବୁ।
ପୁରା ମାନେ ବେଶୀ ଡିପ୍ ସେଣ୍ଟ ମାନେ ଶୁଙ୍ଘିଲା ମାନେ ବାନ୍ତି ହବ।
ହଁ, ଏଇ ଯୋଉ
ଏଗୁଡ଼ା ଲାଇଟ୍ ସ୍ମେଲ୍ ଅଛି।
ସେ କଣ ଆମର ବାଙ୍ଗାଳୀ କଥା ବି ଉଠେଇଲେନି ତା ଭିତରେ।
ଆଜି ମିଶିକରି ସମସ୍ତେ ଆସିଛୁ ଡ୍ରେସ୍ କିଣିବା ପାଇଁ। ଯାହା ହଉ, ବହୁତ ଭଲ କଥା, ଆଜି ସମସ୍ତଙ୍କ ସହିତ ଦେଖା ହେଇଗଲା। ଦେଖନ୍ତୁ, ଆମର ବର୍ତ୍ତମାନ ବିଲ୍ ଚାଲିଛି।
ଗଣେଶ ପୂଜା ପାଇଁ ଆମର ଡ୍ରେସ୍ ନେଇଛନ୍ତି ପ୍ରକାଶ, ଗ୍ରୀନ୍ ଗ୍ରୀନ୍ ହାଳି ହାଳି। ସାଙ୍ଗରେ ମଧ୍ୟ ଦୋକାନୀ ଭାଇ ଆମର ମୁନା, ଦେଖ, ଇଏ ହେଉଛି ଦୋକାନୀ ଭାଇ ମୁନାକୁ ନେଇକି ଆସିଛନ୍ତି, ଡିସକାଉଣ୍ଟ ଟିକେ କମ୍ ମିଳିବ ଆଉ କ୍ୱାଲିଟି ଜିନିଷ ନେବ। ତାର ଅଭିଜ୍ଞତା ବହୁତ, 5 ବର୍ଷ ହେଲାଣି ବେପାର ଲାଇନରେ ଥିଲା, କିନ୍ତୁ ଛାଡ଼ିଦେଲା ପରିସ୍ଥିତି ପାଇଁ ଛାଡ଼ିଦେଇଛି। ଗଲେ ପୁଣି ସେ ଗୋଟେ ନିଜେ ଦୋକାନ କରିବ ବୋଲି ଭାବିଛି। ସେ କହିଥିଲା ରୂପରେ କରିବନି, ସେ ଭଦ୍ରକରେ ଡାଇରେକ୍ଟ କରିବ।
ଏବେ ଆସିକି ଆମେ ମାର୍କେଟରୁ ପହଞ୍ଚିଲୁ। କ'ଣ କ'ଣ ଆଣିଛୁ ଆପଣମାନଙ୍କ ସହିତ ଆମେ ସେୟାର କରିବୁ। ଚାଲନ୍ତୁ ଦେଖିବା ଆମେ କ'ଣ ଆଣିଛୁ। କମେଣ୍ଟ ମାଧ୍ୟମରେ କହିବେ କେମିତି ହେଇଛି। ଦେଖନ୍ତୁ, ଏଇ ଏଇଟା ଆଣିଛୁ ଏଇ କୁର୍ତ୍ତାଟା।
अब किस तरह से अप्रोच होना चाहिए दोनों ही बल्लेबाजों का, क्योंकि स्कोर इतना बड़ा नहीं है और अगर चेस करते वक्त कोई भी टीम नई बॉल के ऊपर विकेट्स नहीं देती तो
ଏହାର ପ୍ରାଇସ୍ ଅଛି 425।
जो एनर्जी होती है, वो थोड़ी सी कम हो जाती है।
ଆସିଛି। ଆଖୁ ପାଣି ଦେଖେଇବୁ।
की खास बात यह है कि अगर इनको रेंज में मिली तो ये सामने बॉलर के सर के ऊपर से मार देंगे और अब मुझे लग रहा है ये उसके बिना भी मार देंगे, क्योंकि आपने फील्ड चेंज कर ली है।
ପ୍ୟାଣ୍ଟ ଆସିଛି।
मिड ऑफ दोनों सर्कल में है।
ଆଉ ଗୋଟେ ଟି ସାର୍ଟ ଆସିଛି।
स्टंप्स चले गए, पर अभी भी मुझे लगता है वो सामने वाला जो शॉट है, वो टारगेट करने योग्य है। रहमानुल्लाह गुरबाज। न्योता है ये एक योजना बनाई है, क्या फंसेगी? लाइन अच्छी डाली।
ତା ବାଦ ଆମର ଭସାଣି ଅଛି। କାଲି ରାତିରେ ଡ୍ୟାନ୍ସ କରିବେ ସମସ୍ତେ ଖୁସିରେ, ତାଙ୍କ ପାଇଁ ଆସିଛି ଆମର spray.
Party
ବହୁତ ସାରା ଜିନିଷ ଆସିଛି।
ନିଶା।
ଆଉ ଗୋଟେ ସର୍ଟରେ ଆସିଛି ସେଣ୍ଟ।
ବଡି।
କାଲି ପୂଜା ଅଛି, ସମସ୍ତେ ମାରିବେ, ସେଥିପାଇଁ ସେଣ୍ଟଟା ଆସିଛି।
ମୋ ପାଖରୁ ତୁ ଖାଲି ଏଇ ପଇସାଟା ନେବୁ ଆଉ।
ଆଉ ଏଇଟା ଆସିଛି, କାଲି ତ ଜାଣିଥିବେ, ଏଇଟା ଡ୍ୟାନ୍ସରେ ମରାଯାଏ, ଏଇଟା ବି ମରାଯିବ, ତା ସହିତ ସ୍ପ୍ରେ ମରାଯିବ। ଏତିକି ଜିନିଷ ଆମେ ମାର୍କେଟରୁ ଆଣିଛୁ, ଆପଣମାନଙ୍କ ସହିତ ଆମେ ସେୟାର କରିବୁ। କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ଆଉ କିଛି କୁହନ୍ତୁ।
ଆଉ ଆମର ଟିକେ ଦେଖ, ଦେଖନ୍ତୁ, ଆମର ଫଳ ଆସିଛି, ଡ୍ରାଗନ୍ ଫ୍ରୁଟ୍, ଯାହାକି ବହୁତ ଟେଷ୍ଟି ଆଣ୍ଡ ବହୁତ ଉପକାରୀ ମଧ୍ୟ ଏଟାର।
କିଛି ମେଡ଼ିସିନ ଗୁଣ ଅଛି ୟା ଦେହର।
ହଁ, ଆଉ ତ ଆପଣ ଜାଣିଥିବେ ଆପଲ୍, ଆଉ ଆପଲ୍ ତ
କାଲି ପୂଜା ପାଇଁ ଆସିଛି। କାଲି ସକାଳେ ତ କିଛି ଖିଆଯିବନି, ଏଇସବୁ ଖାଇକି ରହିତେ ପଡ଼ିବ।
ଆମର ବାସ୍ ଏତିକି ଆମର ଆସିଛି। ସକାଳୁ ଟିକେ ହାଲକା ପରିମାଣରେ।